ମୁଁ ସେଇଟା ଜାଣିଥିଲି, କ'ଣ ପାଇଁ ନା ସେ ଟାଇମ୍ରେ ଏମାନଙ୍କର ମୁଭି ବୋଧେ ସୁଟ୍ ଷ୍ଟାର୍ଟ ହେବା ଟାଇମ୍ରୁ ମୁଁ ଏମାନଙ୍କ ସହିତ କନେକ୍ଟେଡ଼ ଅଛି, ତ ମୁଁ ଜାଣି ତ ଥିଲି।
କାହିଁକିନା ଆମେ ଘମାଘୋଟ ସାଙ୍ଗ ହେଇ କରିଥିଲୁ।
ହଁ, ଘମାଘୋଟ ସାଙ୍ଗ ହେଇକି କରିଥିଲୁ। ଏବେ ଆଉ ଗୋଟେ ମୁଭି ଆସୁଛି, ସେଇଟା ବି ସାଙ୍ଗ ହେଇକି କରୁଛୁ।
କୋଉଠି କୋଉଠି କଥା ଆଲୋଚନା ହେଉଛି ଯେ ବ୍ରହ୍ମପୁର ସତ୍ୟ ଘଟଣାକୁ ନେଇକିରି ସିନେମାଟା ହେଇଛି। ଆପଣଙ୍କୁ ମୋତେ ସେମିତି ଲାଗୁଛି କି?
ସମ୍ଭବ ହେଇପାରେ, ନ ବି ହେଇପାରେ। କେତେଟା ନାଁ ବି କ'ଣ କହିଲେ, ମୁଭି ହେଉଛି ଗୋଟେ ଏମିତି ଜିନିଷ ଯେଉଁଟାକି ସତ୍ୟ ଘଟଣାକୁ ନିଆଯାଏ, କିନ୍ତୁ ଟିକେ ଓଭର ଏକ୍ଜାଜରେଟ୍ କରାଯାଏ for the sake of entertainment. ତ କିଏ ଏକ୍ସେପ୍ଟ କରିପାରେ ସତ୍ୟ ଘଟଣାକୁ ନେଇକି ହେଇଛି, କିଏ କରିପାରେ ନ ହେଇଛି, ସେଇଟା ଲୋକଙ୍କ ଉପରେ ରହିଲା। କିନ୍ତୁ ଗୋଟେ ଏଣ୍ଟରଟେନମେଣ୍ଟ ହିସାବରେ ଗୋଟେ ବହୁତ ଭଲ source of entertainment, you will definitely enjoy.
ଭାଇ, ବ୍ରହ୍ମପୁରରେ
ହଁ, ବହୁତ ବଢ଼ିଆ ଲାଗିଲା।
ବ୍ରହ୍ମପୁରରେ ସୁଟିଂ ହେଇଥିଲା, କିନ୍ତୁ ହିରୋଇନ କହୁଛନ୍ତି କାଞ୍ଜି ତୋରାଣୀ ସେ ପିଇ ନାହାନ୍ତି। ଆପଣ କେବେ ଚେଷ୍ଟା କରିନାହାନ୍ତି ନା?
ମୁଁ କାହିଁକି ଚେଷ୍ଟା କରେଇବି କା ଝିଅ ମାଆକୁ କାଞ୍ଜି ତୋରାଣୀ ପିଆଇବାକୁ? ଯାହା ମା ଭଉଣୀକୁ ତାଙ୍କେ କାଞ୍ଜି ତୋରାଣୀ ପିଆଇବେ। ଆଉ ଗୋଟେ କଥା, କାଞ୍ଜି ତୋରାଣୀ ପିଇ ନାହାନ୍ତି, ପିଅନ୍ତୁ ଭାଇ। ଏଇଟା ଓଡ଼ିଶାର ଗୋଟେ ବହୁତ ଭଲ ଡିସ୍, ତ ପିଇଲେ you will enjoy.
ଆପଣ ଏକା ଆସିଛନ୍ତି ନା ଆସିଛନ୍ତି ସାଙ୍ଗରେ ସଙ୍ଗିନୀ?
ଆରେ ଭାଇ ରେ ଭାଇ, ସିଙ୍ଗଲ ଅଛି, ରୁହ। ସେ ମୋ ସାଙ୍ଗଟେ, କାହିଁ ଲାଗିଛ ସମସ୍ତେ? ମୋ ସାଙ୍ଗଟେ। ଆଉ ରହିଲା ଏବେ ହରି ବଗେରା ସମସ୍ତେ ଆସିଛନ୍ତି, ମୋ ଟିମ୍ ଅଛନ୍ତି ଏବେ ବି। ତ ଯିବା, କୁହନ୍ତୁ। ଆଉ କିଏ କ'ଣ ପଚାରିବେ? କ୍ୟାରେକ୍ଟର କହିଲି ବା, ଏଇଟା ମୁଭି ଗୋଟେ କମ୍ପ୍ଲିଟଲି ଆପଣ ଟ୍ରୁ ଇଭେଣ୍ଟକୁ ନେଇକି କରିପାରିବେ, କରିପାରିବେ ନାହିଁ, ସେଟା ଡିରେକ୍ଟର ଥଟ୍ ଉପରେ ରହିଲା। କିନ୍ତୁ କିଛିଟା ଏକ୍ସଟ୍ରା ଜିନିଷ ଏଡ଼୍ ଅନ୍ ହୁଏ, ଆଉ ସେ ଏଡ଼୍ ଅନ୍ଟାକୁ କିଏ କହିପାରେ କି ଏଇଟା କମ୍ପ୍ଲିଟଲି କ'ଣ ଯେ ସିମିଲାର ଅଛି କି ନାହିଁ, ତ ସେଇଟା ମୁଁ କହିପାରିବିନି କ'ଣ ପୁରା ତ ସିମିଲାର ଅଛି କି ନ ଅଛି। କିନ୍ତୁ ଗୋଟେ ଏଣ୍ଟରଟେନମେଣ୍ଟ ହିସାବରେ ଆପଣ ଡେଫିନେଟଲି ନେଇପାରିବେ।
ଯୋଉ ଦାନ୍ତ ଲଗେଇଛି, ସେ ବିନା ଦାନ୍ତରେ ଭଲ ଲାଗେ ନା ଦାନ୍ତ ଭଲ ଲାଗୁଛି?
ସେଇଟା ତ ଭଲ ଲାଗୁଛି ନା। ଦେଖନ୍ତୁ, ସିଏ ଆଜି ଡିଫରେଣ୍ଟ ଲୁକ୍ରେ ଅଛନ୍ତି କହିକି ଆପଣଙ୍କ ମାଇଣ୍ଡରେ ଗୋଟେ ଜିନିଷଟେ ରହିଲା। ତ ଲୁକ୍ ସବୁବେଳେ ମ୍ୟାଟର୍ କରେ। ଆଉ ଅଶୋକ ସାର୍ ବହୁତ ଭଲ ଲୁକ୍ଟେ ଗୋଟେ ବାଛିଛନ୍ତି, ଆଉ ବିଭାସ ଭାଇ ଗୋଟେ ବହୁତ ବଢ଼ିଆ କ୍ୟାରେକ୍ଟର ପ୍ଲେ ବି କରୁଛି।
ଡାଇଲଗଟା କହୁନାହାନ୍ତି, ସେ ଯୋଉ ଡାଇଲଗଟା କହୁଥିଲେ ଟିକେ।
ଆଗେ ହେଲେ ଦଣ୍ଡ ପାଟ, ତାଙ୍କର ମୁଣ୍ଡ ପୁରା ଖରାପ।
ଆପଣ
ଆରେ ଭାଇ, ଏଇଟା ଲଢ଼େଇ, ମୋ ପଛରେ କାହିଁକି ହାତକୁ ଦିଆ?
ଲଢ଼େଇ ହବ।
ଆପଣଙ୍କର ବହୁତ ଫଲୋଅର୍ସ ଅଛନ୍ତି, ତାଙ୍କୁ କ'ଣ କହିବେ ଲଢ଼େଇ ସିନେମା?
ଡେଫିନେଟଲି ଆସନ୍ତୁ, ଦେଖନ୍ତୁ। ମାନେ କ'ଣ କହିଲେ, ଗୋଟେ ନୂଆ ଇନିସିଏଟିଭ୍, ନୂଆ ପିଲାମାନେ କରୁଛନ୍ତି ଜିନିଷଟେ। ଆପଣ ଯଦି ଆଜି ସ୍କୋପ୍ ଦେବେ, ତାହେଲେ ଯାଇକି ଆମେ ବି ଗୋଟେ ଷ୍ଟେପ୍ ଆଗକୁ ଯାଇପାରିବୁ, ଇଣ୍ଡଷ୍ଟ୍ରିକୁ କିଛି ନୂଆ ଜିନିଷ ଦେଇପାରିବୁ।
କେମିତି ଲାଗିଲା?
ବହୁତ ବଢ଼ିଆ ହେଇଛି। ଗୋଟେ କହିବାକୁ ଗଲେ ଡିଫରେଣ୍ଟ ଜନରା ତ କହିବିନି, ଗୋଟେ ଭଲ story with a different screenplay. Screen ପ୍ଲେଟା ବେସିକାଲି ବହୁତ ଭଲ ଲାଗିଲା। ଆଉ କ୍ୟାରେକ୍ଟର୍ସ ଯେଉଁମାନେ ପ୍ଲେ କରିଛନ୍ତି, ସେମାନେ ବହୁତ ଟ୍ରାଏ କରିଛନ୍ତି ଶିଖିବା ପାଇଁ ବ୍ରହ୍ମପୁର, ବହୁତ ବ୍ରହ୍ମପୁରିଆ ଲାଙ୍ଗୁଏଜ୍, ବ୍ରହ୍ମପୁରିଆ ଆକ୍ସେଣ୍ଟ, ଆଉ ଭଲସେ ପରଫର୍ମ କରିଛନ୍ତି, ବହୁତ ଭଲସେ ନିଭେଇଛନ୍ତି ଜିନିଷଟା। ସ୍ପେଶିଆଲି ବିଭାସ ଭାଇ, ଦଣ୍ଡପାଟ, ତାଙ୍କର ଯେଉଁ ମୁଣ୍ଡ ଖରାପ।
ଆପଣ ଯେଉଁ ପ୍ରଶ୍ନ ପଚାରିଥିଲେ ପ୍ରିମିୟର ଦିନ, ମୁଁ କେଉଁଠୁ ଶିଖିଥିଲି ବ୍ରହ୍ମପୁରୀ ଭାଷା, ଏଇ ସେଇ ମଣିଷ 4 ଦିନ ପାଖରେ ରଖି ମୋତେ ଲୋକାଲରେ ବୁଲେଇ, ଖୁଏଇ ପିଏଇ ରଖି ତାଙ୍କ ଘରେ ମୋତେ ସେ ଶିଖେଇଥିଲା ବ୍ରହ୍ମପୁରୀ ଆକ୍ସେଣ୍ଟ, ବ୍ରହ୍ମପୁରୀ ଷ୍ଟାଇଲରେ ଲୋକାଲି କଥା।
ଆପଣ ଯେତିକି ଶିଖେଇଥିଲେ, ଭାଇ କେତେ ଶିଖିଥିଲେ ତା ଦେହରୁ?
ମୁଁ ତ କହିବି ପାଖାପାଖି 100% ତ କହିବିନି, କିନ୍ତୁ 90 to 95% ସେ ମାନେ ଆଉଟପୁଟ୍ ବାହାରି ଯାଇଛି।
ଯେତେବେଳେ ସେ ଶିଖେଇଥିଲେ ଆପଣ ସେତେବେଳେ ଜାଣିଥିଲେ ଏମିତି ଦାନ୍ତ ଲଗେଇକିନି କହିବେ ବୋଲି?
ହଁ।